ଯେ ନବରାତ୍ରି ଯେଉଁ ନଅ ସଂଖ୍ୟା କଥା ଆପଣ ଉଦାହରଣ ଦେଇ ବୁଝାଉଥିଲେ, ସେ ନଅ ସଂଖ୍ୟା ଆଉ ମାଙ୍କ ପୂଜା, ଇଏ ସମ୍ପର୍କ ସାର୍ ଆଉ ଟିକେ କିଛି କୁହନ୍ତୁ।
ଏ ସମସ୍ତ ସମ୍ପର୍କ କେବଳ ନଅର, ନଅ ବ୍ୟତୀତ ଆମ ପାଖରେ ଆଉ କିଛି ନାହିଁ। ଯଦି ଚିକିତ୍ସା ଶାସ୍ତ୍ରକୁ ଆସିବା, ତାହେଲେ କୁହାଯାଏ ଗୋଟେ ଶିଶୁଟିଏ ମାତୃଗର୍ଭରେ ଯଦି ଅତି କମ୍ରେ 9 ମାସ ସମ୍ପୂର୍ଣ୍ଣ କରେ, ତାହେଲେ ତାର ପୂର୍ଣ୍ଣାଙ୍ଗ ବିକାଶ ଘଟିଥାଏ। ଏଠି ବି ନଅର କଥା ଆସିଲା ଆପଣଙ୍କ ପାଖରେ। ଆମେ କଥା ହେଉଥିଲେ ଗ୍ରହ କେତେ ନା ନବଗ୍ରହ।
ନବଗ୍ରହ।
ଯଦି ଆମେ କହିବା ଗୀତା କେତେ ଜ୍ଞାନ, ଯେଉଁଟା ମାନୁଆଲ, ଲାଇଫ୍ ମାନୁଆଲ। ଆପଣ ଗୋଟେ ମୋବାଇଲ କିଣିଲେ, ଗାଡ଼ି କିଣିଲେ, କୌଣସି ଏକ ବୈଦ୍ୟୁତିକ ଉପକରଣ କିଣିଲେ ଗୋଟେ ମାନୁଆଲ ମିଳୁଛି। ସେ ମାନୁଆଲର ଅର୍ଥ କ'ଣ ନା ସେ ମାନୁଆଲକୁ ପଢ଼ି ଯଦି ଆପଣ ତା ସେଇ ଇକ୍ୱିପମେଣ୍ଟ, ସେ ଯେଉଁ ବୈଦ୍ୟୁତିକ ଉପକରଣ କିଣିଛନ୍ତି, ତାକୁ ଯଦି ଚଳେଇବେ, ତାହାର ଅଧିକ ଲାଭ ଆପଣ ପାଇପାରିବେ, ତାର ଜୀବନ ଲାଇଫ୍ ଲାଇନ୍ ବଢ଼ିପାରିବ, ଅଧିକ କାର୍ଯ୍ୟକ୍ଷମ ହେଇପାରିବ।
କରିପାରିବ।
ତେଣୁ ଜୀବନକୁ କାର୍ଯ୍ୟକ୍ଷମ କରିବା ପାଇଁ ଗୋଟେ ମାନୁଆଲ ଅଛି। ସେ ମାନୁଆଲ ହେଉଛି ଗୀତା। ସେ ଗୀତାର କେତେ ଅଧ୍ୟାୟ? 18 ଅଧ୍ୟାୟ। ସେଠି ବି 8 1 9।
9।
ଯେତେବେଳେ ଶ୍ରୀମଦ୍ ଭାଗବତକୁ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ଅନୁବାଦ କଲେ, ସେ ଅନୁବାଦରେ କେଉଁ ସଂଖ୍ୟକ ଛନ୍ଦ ନେଲେ ନା ନବାକ୍ଷରୀ ଛାନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଇଏ ବି ନବାକ୍ଷରୀ ଛାନ୍ଦରେ ସୀମିତ କଲେ, କାରଣ ସେମାନେ ନଅର ତତ୍ତ୍ୱକୁ ବୁଝିଥିଲେ। ଆମେ 27 ନକ୍ଷତ୍ର କଥା ହେଉଥିଲେ, 2 7 9।
7 2 9।
ଯେତେବେଳେ ମୋବାଇଲ କଥା ଆସିବା, ଯେତେବେଳେ ବୈଜ୍ଞାନିକମାନେ ଚିନ୍ତା କଲେ କ'ଣ କୋଡ଼ର ପ୍ରଥମ ସଂଖ୍ୟା ରଖିଲେ ସ୍ୟାଟେଲାଇଟ୍ ସହିତ ଫ୍ରିକ୍ୱେନ୍ସିକୁ ରିସିଭ୍ କରିବା, ଗ୍ରହଣ କରିବା ସହଜ ହେଇଯିବ, ତାହା କେତେ ଥିଲା? 9।
9।
ଆପଣ +91 କୁହନ୍ତୁ, ପ୍ଲସ୍ କୁହନ୍ତୁ, ଯାହା ପ୍ରଥମ ସଂଖ୍ୟା ଥିଲା 9। ଯେଉଁ ଯେଉଁ କମ୍ପାନୀ ମାନେ ନମ୍ବର କରିଛନ୍ତି 9ରୁ ଆରମ୍ଭ କରିଛନ୍ତି। ତେଣୁ ଏ 9ର ସମ୍ପର୍କ। ଏବେ ଆମେ କଥା ହେଉଥିଲେ ରାମଚନ୍ଦ୍ର। ରାମଚନ୍ଦ୍ର କେଉଁ ତିଥିରେ ଜନ୍ମଗ୍ରହଣ କଲେ? ନବମୀ ତିଥିରେ, ରାମ ନବମୀ। ସିଏ ବି ଗ୍ରହଣ କଲେ 9। ଆମେ କଥା ଅଟକିଥିଲେ ବିରତି ପୂର୍ବରୁ ଯେ 108ଟା କାହିଁକି?
ଆଜ୍ଞା।
ଏ 108ଟା କେଉଁଠୁ ଆସିଲା? ଇଏ ଯୁଗ୍ମ ସଂଖ୍ୟା, ଅଯୁଗ୍ମ କାହିଁକି ହେଲା ନାହିଁ? କାରଣ ଆମେ 3 7 3 5 7 9 ଯେତେବେଳେ କୁହାଗଲା ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା, ତେଣୁ 3 5 7 9 11 21 51 101 1001 ଆମେ ଦବା ପର୍ଯ୍ୟନ୍ତ କଥା କଲେ। ତାହେଲେ 108ଟା ଯୁଗ୍ମ କାହିଁକି ହେଲା? କୁହାଯାଉଛି ନା 108 ନାମ ଜପ କର, 108 ଆହୁତି ଦିଅ, 108 ବେଲପତ୍ର ଚଢ଼େଇ ଦିଅ।
ଆଜ୍ଞା। ବେଲପତ୍ର ଅର୍ପଣ କର। ହଁ।
ତାହେଲେ 108 କୋଉଠି ନା ଜୀବନ ଉପରେ ଦି ଜଣଙ୍କର ପ୍ରଭାବ ଅଛି, ଗୋଟେ ଗ୍ରହର ଆଉ ଗୋଟେ ରାଶିର।
ରାଶିର।
ରାଶି କେତୋଟି ନା 12। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ହେଲା 12 ରାଶି। ଗ୍ରହ କେତେ? 9।
9।
12 ଗୁଣନ 9, 12 ନୂଆ 108। ତେଣୁ 108 ଜପ କଲେ, 108 ଆହୁତି ଦେଲେ ଗ୍ରହ ଏବଂ ରାଶି ଉଭୟ ଶାନ୍ତି ହେବେ ଆଉ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ରହିବ।
ରାଶି।
ସେଥିପାଇଁ 108 ସଂଖ୍ୟାକୁ ଚିନ୍ତା କରିଦିଆଗଲା। ତେଣୁ ଯଦି ଆପଣ ଦେବୀ ଭାଗବତ କଥା ଆସିବେ, ଯାହାକୁ ଲେଖିଲେ ବ୍ୟାସ, ସମଗ୍ର ଶ୍ଲୋକ ସଂଖ୍ୟା କେତେ? 18,000 ଶ୍ଲୋକ ସଂଖ୍ୟା। ଏଠି ବି 8 1 9। ତେଣୁ ଏ ସମଗ୍ର କଥା 9 ଯେହେତୁ ପୂର୍ଣ୍ଣାଙ୍ଗର ପ୍ରତୀକ, 9 ଯେହେତୁ ସମ୍ପୂର୍ଣ୍ଣତାର ପ୍ରତୀକ, 9 ଯେହେତୁ କମ୍ପ୍ଲିଟର ସାଇନ୍, ତେଣୁ ଆମକୁ 9ରେ ନବରାତ୍ରି କଥା କହିଦିଆଗଲା। ତେଣୁ ଇଏ ହେଉଛି 9ର।
ଆଜ୍ଞା, ଇଏ ଖୁବ ସୁନ୍ଦର ଭାବରେ ଆପଣ ବୁଝେଇଲେ ଯେ ପ୍ରକୃତରେ ନବରାତ୍ରିର ତତ୍ତ୍ୱ କ'ଣ, କାହିଁକି ଆମେ ନବରାତ୍ରି ପାଳନ କରୁଛୁ। ଆମେ ଦେଖିଲୁ ଯେ ବିଜୟା ଦଶମୀ ପାଳନ କରାଗଲା, ନବରାତ୍ର ପୂଜା କରାଗଲା, ତାପରେ ବିଜୟା ଦଶମୀ ଆସିଲା।
ଏଠି 1ର କଥା ପୁଣି ଥରେ ଆସିଲା, 10 ହେଇଗଲେ 1 ହେଇଗଲା।
ଆଜ୍ଞା। ହଁ।
ତ ବିଜୟା ଦଶମୀର କଥା ଯେତେବେଳେ ଆସିଲା, ତ ମୁଁ ଫେର ଥରେ କୃଷ୍ଣଙ୍କ ପାଖକୁ ଯିବାକୁ। କୃଷ୍ଣ ମୋତେ ପ୍ରଶ୍ନ ହେଇପାରିଥାନ୍ତା ସ୍ୱସ୍ତିକା ଯେ ରାମ ଯଦି 9ରେ ଜନ୍ମ ହେଲେ, କୃଷ୍ଣ ବି ତ ଈଶ୍ୱର, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସିଏ କାହିଁକି ଜନ୍ମ ଅଷ୍ଟମୀରେ ଜନ୍ମ ହେଲେ?
ଆଜ୍ଞା। ଆଜ୍ଞା। ହଁ,
ସିଏ ବି ତ 9କୁ ଆସିପାରିଥାନ୍ତେ, ସିଏ କାହିଁକି 8 ସଂଖ୍ୟାକୁ ଚୟନ କଲେ?
ଆସିପାରିଥାନ୍ତେ।
ଭାଗବତରେ କୁହାଗଲା କଳାକୁ କରି 16 କଳା ଗୋପେ ଚଳିଲେ ନନ୍ଦବଳା। କଳାକୁ କରି 16 କଳା, ଏହାର ଅର୍ଥ ଏଇଆ ଯେ କଳା ଥିଲା ତାକୁ 16 କଳାରେ ରୂପାନ୍ତରିତ କରାଗଲା କୌଣସି ଜିନିଷର ଆଧାରରେ।
ଆଜ୍ଞା।
ସେ କର୍ମର ଆଧାରରେ, ଯୋଗର ଆଧାରରେ, ଅଭ୍ୟାସର ଆଧାରରେ, ସ୍ୱଭାବର ଆଧାରରେ, ପ୍ରକୃତିର ଆଧାରରେ, ଗୁଣର ଆଧାରରେ କଳାକୁ କରି 16 କଳା, 1କୁ 2 କରିକି ସିଏ ଦେଲା। ତାମାନେ ଏକ ମିଶେଇଲା, ତାମାନେ କଳା ସହିତ କିଛି ମିଶିଲା ପରେ ତାହା 16 କଳା ହେଲା।
ଆଜ୍ଞା।
ତେଣୁ ମିଶେଇଲେ 9 ବାହାରିବ। 8କ ପଣିକିଆକୁ ଆସ, 8 କେ 8, ତାହେଲେ 8 କେ ଅର୍ଥାତ 1 ମିଶେଇ ଦେଲେ କେତେ?
ହଁ, 8। ଏକ।
8 1 9।
9।
8 ଦୁଗୁଣେ 16, ତାହେଲେ 6 1 7, ମାନେ 1 6 7, ଦୁଗୁଣେ 2 ମିଶା 7 2 9।
2। 9।
8 ତିରି 24, 2 4 6, 3 ତିରି 9।
6। 9।
8 ଚଉ 32, 3 2 5 4 9, 8 ପଞ୍ଚା 40, 4 5 9।
40। 9।
ତେଣୁ ଏଠି 9ର କଥା ଯୋଉଠି ଖୋଜିବ, ଏଠି ବି 9 ଟିକେ ଆପଣଙ୍କୁ।
ତ 8 ଆଉ 9ର ସମ୍ପର୍କ ବି ଅଛି।
8 ଆଉ 9ର ସମ୍ପର୍କ ଅଛି ଯେ ଏଠି 8 ଥିଲା, ଯୋଗ କରିକି 9 କରାଗଲା। ସେଠି 9 ସମ୍ପୂର୍ଣ୍ଣ। ଦଶ ଅବତାର ଭିତରେ ମର୍ଯ୍ୟାଦା ଶବ୍ଦ କେବଳ ରାମଚନ୍ଦ୍ରଙ୍କ ପାଖରେ ଲଗେଇ ଦିଆଗଲା। ସମସ୍ତେ ଈଶ୍ୱର ଥିଲେ, ସମସ୍ତେ ବିଷ୍ଣୁ ଅବତାର ଥିଲେ।
କିନ୍ତୁ ତାଙ୍କୁ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ।
ତାଙ୍କୁ ମର୍ଯ୍ୟାଦା ବୋଲି କହିଲେ ଯେ ତାଙ୍କ ସ୍ୱଭାବରେ ମର୍ଯ୍ୟାଦା ଥିଲା, ସେ ସମ୍ପୂର୍ଣ୍ଣ ଥିଲେ, ସେ ସମ୍ପୂର୍ଣ୍ଣ ଥିଲେ। କିନ୍ତୁ 8 ଯୋଗ କରିକି ନ ହେଲେ। ଯତ୍ର ପାର୍ଥ ଧନୁର୍ଧର ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ଶ୍ରୀ ବିଜୟ ନିଶ୍ଚିତ। ଏଠି କୃଷ୍ଣଙ୍କୁ ଯୋଉଠି ନଟବର କୁହାଗଲା, ରସିକେନ୍ଦ୍ର ମୌଳି କୁହାଗଲା, ରସିକ ଶେଖର କୁହାଗଲା, ରାସେଶ୍ୱର କୁହାଗଲା, ସେଠି ଯୋଗେଶ୍ୱର ବି କୁହାଗଲା। ତାହେଲେ ଦି ଜଣ ମିଶିଲେ ବିଜୟ ନିଶ୍ଚିତ। ତାହେଲେ ଇଏ 1, ଅର୍ଜୁନ ଥିଲେ 0। ଇଏ 10 ହେଲେ ଯୋଗର ଭାବରେ ହେଲା ପରେ ବିଜୟା ଦଶମୀ ଆପଣଙ୍କୁ ମିଳିବ। ତେଣୁ ଏଠି ଦଶମୀରେ ବିଜୟ ପ୍ରାପ୍ତ ହେଲା। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ହେବେ, ଯେତେବେଳେ ଆପଣ ଯୁଦ୍ଧକୁ ଯାଉଛନ୍ତି, ଯୁଦ୍ଧରେ ଯେତେବେଳେ ସବୁଯାକ ଅସ୍ତ୍ର ଆପଣଙ୍କ ପାଖରେ ଅଛି, ତାପରେ ଆପଣ ଯୁଦ୍ଧରେ ବିଜୟୀ ହେବେ ନା।
ପ୍ରାପ୍ତ ହେଲା।
ତେଣୁ 9ରେ ପୂର୍ଣ୍ଣ ହେଲେ 10ରେ ବିଜୟ ଲାଭ।
ବିଜୟ ଲାଭ କଲେ, ଯେଉଁଥିପାଇଁ ଇଏ ବିଜୟା ଦଶମୀ ଆମେ ପାଳନ କରୁଛୁ ଆଉ ତାକୁ କହୁଛୁ ଯେ ଅଧର୍ମ ଉପରେ ଧର୍ମର ବିଜୟ ହେଉଛି, ଅସତ୍ୟ ଉପରେ ସତ୍ୟର ବିଜୟ ହେଉଛି। ଆଉ ସେଇଥିପାଇଁ ଆମେ ପାଳନ କରୁ ବିଜୟା ଦଶମୀ ଆଉ ତା ପରଦିନ ଇଏ ଭସାଣ ଉତ୍ସବ, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି।